ଆଜି ଦେଖନ୍ତୁ, ବହୁତ ଦୀର୍ଘକାଳରୁ ସମସ୍ୟା ଏଇଟା ଚାଲି ଆସିଛି। 4 ବର୍ଷରୁ ମୁଁ ଦାବି କରୁଛି ଗରିବ ଲୋକ ମାଲିକମାନଙ୍କର ପାଇଁ, ଟ୍ରକ୍ ୟୁନିୟନ୍ ତରଫରୁ ନା ବାହାର ଆମର ରାୟଗଡ଼ାବାସୀ ତରଫରୁ ମୁଁ ଦାବି କରି ଆସିଛି। ଲାଷ୍ଟକୁ ଗରିବ ଲୋକଙ୍କର ସ୍ୱପ୍ନ ସାକାର ହେଲା, ଖାଲି ରେଜିଷ୍ଟ୍ରେସନ୍ ହେଇଛି ଏଇଟା। ଦେଖନ୍ତୁ ଆଜ୍ଞା, ମୁଁ କହିବାଟା ମୁଁ କାହାର ଉପରେ ବିରୋଧରେ ମୁଁ କହୁନି। ଏଇଟା ଭାସ୍କରରୁ ପ୍ରପର୍ଟି, ପୁରା ଗରିବ ଲୋକଙ୍କର ପଇସା, ପେଟ ଗରିବ ଲୋକଙ୍କର ପଇସା, ଏଇଟା ଟ୍ରକ୍ ମାଲିକମାନଙ୍କର, ଗରିବ ଟ୍ରକ୍ ମାଲିକମାନଙ୍କର ପଇସା। ଏ ଗରିବ ଟ୍ରକ୍ ମାଲିକମାନଙ୍କୁ ଧରିକି 45 ବର୍ଷ ହେଲା ଶାସନ କରି ଆସୁଛୁ। ଟ୍ରକ୍ ୟୁନିୟନ୍ ଗୋଟେ ଟଙ୍କାଟି ରଖିପାରିଲାନି। ଆଜି ଦିନରେ, ଆଜି ପର୍ଯ୍ୟନ୍ତ ଉତ୍କଳ ଆଲୁମିନା ଟିକିରିରେ ଇଏ ଗରିବ ଇଏ ମାଲିକମାନେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜନ୍ମ ହେବା ମାଲିକମାନଙ୍କୁ ଅବକାଶ ନାହିଁ। ଗୋଟେ ଟ୍ରିପ୍ ଗୋଟେ ଗାଡ଼ିକି ମିଶା ଲୋଡ଼ ଦେଉନାହାନ୍ତି। ବାହାର ଗାଡ଼ି ଦେଇକି, ବାହାର ଗାଡ଼ି ନେଇକି ସବୁ ମାର୍ଜିନ୍ ମାରିଦେଉଛି। ଦିନକୁ 14 ଲକ୍ଷ ଟଙ୍କା, 40 ଗାଡ଼ିରେ ଦିନକୁ 14 ଲକ୍ଷ ଟଙ୍କା ତାଙ୍କର ଇନକମ୍, ତାଙ୍କର ଗାଡ଼ି ଲୋଡ଼ ହେଲା ପରେ। ଇଏ ବେଲେ ଚୋର ସବୁ ଚାଲୁଛି ଆଜ୍ଞା। ମୁଁ 4 ବର୍ଷ ହେଲା ଦାବି କରୁଛି। ଲାଷ୍ଟକୁ ଭଗବାନ ଦୟାରୁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ କାଲି ରେଜିଷ୍ଟ୍ରେସନ୍ ହେଇଛି। ଏଇଟା ତଦନ୍ତ ଇଡ଼ିକୁ ଦେଇକି ଏ ଭାସ୍କର ପ୍ରପର୍ଟି ପାଇଁ ଏନକ୍ୱାରି କରି ଗରିବ ଲୋକମାନଙ୍କର ପଇସା, ମାଲିକମାନଙ୍କର ପଇସା ଏଇଟା ବାହାର କରାଯାଉ। ମୁଁ 4 ବର୍ଷ ହେଲା ମୁଁ ଏଫଆଇଆର୍ ବିଜେଡ଼ିରେ ଥିଲାବେଳକୁ, ସେତେବେଳେ ବିଜେଡ଼ି ଶାସନ ମୋତେ ଇଏ ଏଫଆଇଆର୍ ପାଇଁ ସେମାନେ କରିଲା ନାହିଁ। ଲାଷ୍ଟକୁ ବିଜେପି ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, 2 ବର୍ଷ ହେଲା ମୁଁ କହି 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 ଲାଷ୍ଟକୁ କାଲି ରେଜିଷ୍ଟ୍ରେସନ୍ ହେଇଛି। ମୁଁ ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଏଇଟା ତଦନ୍ତ ଏନକ୍ୱାରି କରି ଗରିବ ଲୋକଙ୍କର ସମସ୍ୟା ଟିକେ କ୍ଲିୟର କଟ୍ କରିଯାଆନ୍ତୁ ବୋଲିକରି ମୁଁ ପ୍ରଶାସନକୁ ଦାବି କରୁଛି ସାର୍।